ପାଇଁ ଜୟ ଜଗନ୍ନାଥ। ସବୁ ଆଉ ଫ୍ରେଶ୍ ନ୍ୟୁ। ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଭାଇ, ମୁଁ ଆଜି ବ୍ଲଗ୍ କରୁଛି ସାଙ୍ଗମାନେ। ଆଜି ତେଣୁ ଦେଖିବା ଆଜି ଭାଇ କ'ଣ ରୋଷେଇ କରୁଛନ୍ତି। ଅଲରେଡ଼ି ମୋର ତ ରୋଷେଇ ଚାଲିଛି, ବର୍ତ୍ତମାନ ଚାଲିଛି ଆମ ରୋଷେଇ। ତ ପିଆଜ କାଟିକି ଆଇଲି, 10ଟା ଆଇଲି ଆଉ ଭାତ ଅଲରେଡ଼ି ସରି ସାରିଲା। ଚାଲ ଦେଖିବା ଆଜି କ'ଣ ହେଉଛି। ଚାଲ, ଆମର ଭାତ ବସିଗଲା ଅଲରେଡ଼ି ଆଉ ଏଣ ଚାଲିଛି। ଏଣ ହେଉଛି ସୋୟାବିନ ତରକାରୀ ହେଉଛି ଆଜି। ଭାଇ ତ ଶିଖୁଛି ଆଜି। ଆଉ ଯେହେତୁ ବିଦେଶୀ ଆସିଛି, ଆଉ ଯେତେବେଳେ ହେଉଛି ସବୁ ଦେଖିତେ ପଡ଼ିବ, କରତେ ପଡ଼ିବ ନା। ଅଲରେଡ଼ି ଭାତ ବସିଛି। ଭାଇ ବି ବ୍ଲଗ୍ କରୁଛନ୍ତି। ତାଙ୍କ ଭାଇ ୟୁଟ୍ୟୁବ୍ ଆଇଡ଼ି ମୁଁ ଦେଇଦେବି, ଦେଖିବେ। ତାଙ୍କ ବ୍ଲଗ୍ ଆସିବ ଆଉ 2 ଦିନ ପରେ।
ଭୟଙ୍କର ବ୍ଲଗ୍।
ଆଉ ଦେଖନ୍ତୁ, ବର୍ତ୍ତମାନ ପଡ଼ିଗଲା ଆମର ଆଳୁ, କଞ୍ଚା ଆଳୁ, ତା ସହିତ ସୋୟାବିନ୍ ତରକାରୀ, ସୋୟାବିନ୍, କଞ୍ଚା ସୋୟାବିନ୍। ଆଉ ଅଲରେଡ଼ି ଭାତ ଫୁଟିଲାଣି ସାଙ୍ଗ, ଦେଖନ୍ତୁ। ହଉ, ଦେଖେ ଚାଲ, ଭାତ ହେଇସାରିଲା ପରେ ଆପଣ ଦେଖିବି ଟେଷ୍ଟ କ'ଣ, ତରକାରୀ କ'ଣ, କେମିତି କ'ଣ ହେଇଛି ଆପଣମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ, ଚାଇନିଜ୍ ଭଳିଆ କଟ ଇଏ ଦେଖାହେଉଛି, ଚାଇନିଜ୍ ଭଳିଆ।
ରସୁଣ ଗ୍ରେଟ୍ କର।
ଦେଖନ୍ତୁ, ରୋଷେଇଆ ସବୁ ଲାଗିଛନ୍ତି ଭାଇ।
ତୋର ରସୁଣ ଗ୍ରେଟ୍ କର।
ହଉ, ଠିକ୍ ଅଛି, ଦେଖିବା ରସୁଣ କ'ଣ ଅଛି।
ଟମାଟୋ ଦୁଇଟା ନେବି।
ଟମାଟୋ।
Guys, I am back. ଦେଖନ୍ତୁ, ରସୁଣ କାମ ସରିଲା ପରେ ଭାଇ ମୋର ଗଲେ ଫ୍ରିଜରୁ ଟମାଟୋ କାଢ଼ିବା ପାଇଁ।
ଟମାଟୋ ଦୁଇଟା?
ଟମାଟୋ ଦୁଇଟା, ହଁ, ଦୁଇଟା ଅଢ଼େଇଟା ଟମାଟୋ ଘିନି ଆସ।
ଅଢ଼େଇଟା ପୁଣି କି?
ଛୋଟ ଛୋଟ ଅଛି ନା, ଦୁଇଟା ଅଢ଼େଇଟା ଘିନି ଆସ। ଦେଖାରେ ଟମାଟୋ କାଟିବାର ସେ କେତେ ସମୟ ନେଉଛନ୍ତି।
ସାଇଡ଼ ଦେବେ।
ମୁଁ ଏଇଠି କହି ରଖୁଛି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୁଁ ପୁଣି ଆସିବି।
ହଁ, ଦେଖନ୍ତୁ, ଟମାଟୋ ଘିନା, ଟମାଟୋ ଦେଖନ୍ତୁ, ଟମାଟୋ, ଟମାଟୋ। ଠିକ୍ ଅଛି, ମୁଁ ଦେଖେ ଟମାଟୋ।
ନେଲେ ନେଲେ ଟମାଟୋ।
ନେଲେ ନେଲେ ଟମାଟୋ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଟମାଟୋ କାଟିକି ଚାଲନ୍ତୁ। ଏଇ ତ ଜୀବନ ନା କ'ଣ? ହେ ହେ ଲା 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 ଟୁ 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 ଟୁ, ସାତ ରଙ୍ଗରେ।
ଭାତ ଚାଉଳ ଫୁଲ ଫୁଲ ଦୁଇଟା ନେଇଥିଲୁ।
ହୁଁ, ପୁରା ଫୁଲ ନେଇଥିଲି।
ଟମାଟର ଚୋପା ଛଡ଼େଇ ପାରିବୁ?
ଚୋପା ଛଡ଼େ ଟମାଟର ନା, ଚୋପା ଛଡ଼େଇ।
ଦେଖନ୍ତୁ ଗାଇସ୍, ଟମାଟୋ ପୁରା ଆମର ଲାଲ ଲାଲ ଟମାଟୋ। ମୁଁ କହିଲି ଯେମିତି ଟମାଟୋ ଟିକେ ଚୋପା।
ହଁ, ଚୋପା ଛଡ଼ା ନାକି? ହଁ।
ପୁରା ଏକଦମ ଚମିକି।
ହଁ, ଚମକି ଚମକି ନାକି?
ଟମାଟର ଚୋପା।
ହଁ, ଇଏ କରନ୍ତୁ।
ଟମାଟର ଚୋପା ଛଡ଼ା ଯିବ, ଚୋପାଟା ଛଡ଼ା ପାରିବୁ? ସେ ପାରିବନି। ତେଣୁକରି ତାଙ୍କୁ ଶିଖାଇଦେବା, କାହିଁକିନା ମୁଁ ଆଜି ତାଙ୍କୁ ଶିଖାଉଛି।
ଦେଖନ୍ତୁ, ଭାଇ ବ୍ଲଗ୍ କରୁଛି, ମୁଁ ବି ବ୍ଲଗ୍ କରୁଛି, ହେଲା।
ପୁଣି ଏଇଠି କହି ରଖୁଛି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଟମାଟୋ ପଡ଼ିଗଲା।
ଇଏ ଟମାଟୋ ପଡ଼ିବ ବର୍ତ୍ତମାନ, ଲାଲ ଲାଲ ଟମାଟୋ, ଏକଦମ ମସ୍ତ ଟମାଟୋ।
ଆଉ ତରକାରୀଟା ଆଜି ମସ୍ତ ହବ ନ ହବ ଆମେ ଜାଣିନାହିଁ, ଆପଣ କମେଣ୍ଟ ଜଣେଇବେ। ତ ଦେଖନ୍ତୁ, ରୋଷେଇ ମାନେ ରୋଷେଇ ଏକ ନମ୍ବର। ଭାତ ଟିକେ ହାତ ଖାଇଦେବା ଆଜି।
କାଲି ସୋରିଷ ଆମ୍ବୁଲ ଦେଇକି ମାଛ ହେଇଥିଲା, ଏକଦମ ପୁରା ଭୟଙ୍କର ହେଇଥିଲା। ଇଏ ହେଇଗଲା।
କିନ୍ତୁ ଭାତ ଆମର ରହିଲାନି, କିନ୍ତୁ ଭାତ ସରିଲା, ପୁଣି ପଛ ଭାତ କଥା ବସା ହେଲା। ଲୁଣ ଟିକେ ପଡ଼ିଗଲା ଅଲରେଡ଼ି। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା। ଦେଖନ୍ତୁ ସାଙ୍ଗମାନେ, 11ଟା କେତେଟା ହେଇଛି? 11ଟା 15। ଦେଖନ୍ତୁ ରାତି ସାଙ୍ଗ, ଦେଖନ୍ତୁ ହେଲାଣି ସାଙ୍ଗ, ଦେଖନ୍ତୁ ପୁରା ପୁରା କେହି ନାହାନ୍ତି ଆଉ। ଦେଖନ୍ତୁ, କେହି ନାହାନ୍ତି, ଆମର ଚାଲିଛି ରୋଷେଇ ଏଇଖିଣା ସବୁ। ଦେଖନ୍ତୁ, ଚାଲ ଦେଖିବା ରୋଷେଇ କ'ଣ କରୁଛୁ ସବୁ। ଆସୁ ଆସୁ ସବୁ ଦେଖନ୍ତୁ, ଏଇଟା ଗରମ ଗୁଡ଼ା କି ଗଲା ଭାତ। ଦେଖନ୍ତୁ, ଭାତରେ କିନ୍ତୁ ପାଣି ମରିଲାଣି, କିନ୍ତୁ ରୋଷେଇଆ ତାଙ୍କର ସେଠି କରିବାରେ ବ୍ୟସ୍ତ ଏଠି ରୋଷେଇଆ।
କ'ଣ କରିବା ଆଉ, ସେ ପାରୁନାହିଁ ହାତ ନ ଲଗେଇଲେ। ଆଜିର ରୋଷେଇ କାଲି ଖାଇତେ ମିଳିବ।
ଦେଖନ୍ତୁ।
ତେଣୁକରି
ଚାଲ ଚାଲ, ଏଇ ତ ବ୍ଲଗ ନା କ'ଣ?
ଦେଖନ୍ତୁ, ଏଇଠି ଆମର ମସଲା ଫସଲା ପଡ଼ିକି ଦେଖନ୍ତୁ, ସେତେବେଳେ କେଇଭଳି ଦେଖାଯାଉଥିଲା, ବର୍ତ୍ତମାନ କଲର କେଇଭଳି ଆସିଗଲା, ଦେଖିଲେ ତ?
ଆଉ ଅଳ୍ପ ସମୟ ପରେ ଆମର ହଉଛି ହେଇଯିବ।
ଭାତ ଗଳାଯିବ। ମୁଁ ଏଇଠି କହି ରଖୁଛି, ମୁଁ ପୁଣି ଆସିବି।
ଦେଖନ୍ତୁ, ଆମ ଭାଇ ଦେଖନ୍ତୁ ବ୍ଲଗ ଅଛି, ଦେଖନ୍ତୁ।
ଏ ଛୁଆ ଭାଇ ମୋର ଭାତ ଗାଳି।
ଭାଇ ଦେଖନ୍ତୁ ବ୍ଲଗ ଅଛି, ଦେଖନ୍ତୁ। ଆଉ ଯେହେତୁ ଭାଇ ଯଦି ବ୍ଲଗ, ଭାଇ ଯଦି ମାନେ ରୋଷେଇ କରିବ, କିନ୍ତୁ ତରକାରୀ କିନ୍ତୁ ମସ୍ତ ହବ।
ଆଉ ଆସୁଛି।
ମସ୍ତ ମାନେ ହାତ ଚାଟି ଖାଇଦେବୁ। କାଲି କରିଥିଲେ ମାଛ ତରକାରୀ, ଆପଣ କଣ ବ୍ଲଗ କରିଥିଲେ?
ହାତ
ହାତ ଚାଟି ଖାଇଦେବ। ଭାତ ରହିବନି, ଭାତ ଚାଟି ଖାଇଦେବ ହେଲା।
ଖାଉ ଖାଉ ଗୋଡ଼ରେ ପଡ଼ିଗଲା, ମୁଁ ଗୋଡ଼ରେ ଚାଟିଦେଲି।
ଏଇ ଦେଖନ୍ତୁ, ଭାଇ କଣ କହୁଛି ଦେଖ। ଚାଲନ୍ତୁ ଦେଖିବା କଣ ହଉଛି। ଦେଖନ୍ତୁ, ଟମାଟୋ କେତେ ଟମାଟୋ ନେବା? ଏଇ ବଡ଼ଟା ନେଇଛି। ଟମାଟୋ ବାହାରିଲା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ବାହାରିଲା। ଚଲ, କଞ୍ଚା ଲଙ୍କା ବାହାରିଲା। ଏଠି ଭାଇ ଏଠି ବ୍ୟସ୍ତ ଭାତ ଗାଳିବାର। ଆମର ଦେଖନ୍ତୁ, ଗ୍ୟାସ୍ ତଳେ ଦେଇ ପଳେଇଛନ୍ତି କେଇଠି। ଟମାଟୋ କାଟି ହେଇକିନା ଟମାଟୋ ଧୋଇଦେବା ନା। ଦେଖନ୍ତୁ, ଆଉ ଏଇଟା ମୁଁ କାଟିବାକୁ ବ୍ୟସ୍ତ ହେଇଗଲା। ଲଙ୍କା କିନ୍ତୁ ଶୁଖିଗଲାଣି କିନ୍ତୁ ଅଲରେଡ଼ି।
ଆଉ କ'ଣ କରିବି, କାଟିତେ ପଡ଼ିବ, କାଟିତେ ଲଙ୍କା ପଡ଼ିବ। କ'ଣ କରିବା ସାଙ୍ଗମାନେ, ଆମେ କାଟିବା ବର୍ତ୍ତମାନ। ଦେଖନ୍ତୁ, ପିଆଜ କାଟିବା, ପିଆଜ। ଭାଇ ଏପଟେ ରୋଷେଇ କରୁଛନ୍ତି।
ଭାଇ, ସେ ଯେନ ଦେଖେଇ କରେ କାଟିଦେବ ସାଙ୍ଗେ ସାଙ୍ଗେ, ଅଧଘଣ୍ଟେ ଟାଇମ୍ ନେବ କାଟିବା ପାଇଁ।
ଅଧଘଣ୍ଟେ ନୁହେଁ ସାଙ୍ଗମାନେ, ଆଉ ଭାଇ ମିଛ କଥା କହୁଛି ଆପଣମାନଙ୍କୁ।
10:30ରେ ପିଆଜ କାଟିଦେଲା, 11ଟାରେ ମୁଁ ତରକାରୀ।
ହଁ, ସିଏ ଆଗ ଚାଖିଣି କିନ୍ତୁ ଆଗରୁ। ଭାଇ, ଏର ଦେଖନ୍ତୁ, ଏର ଦେଖନ୍ତୁ, ଚାଲିଛି ପିଆଜ କଟା ଅଲରେଡ଼ି। ଶିଖି ଧୀରେ ଧୀରେ ଶିଖିତେ ପଡ଼ିବ। ମୁଁ ପିଆଜ କଟା ସରିଲା କାଟି ଏଇଟା ସେ ସିଧା। ଦେଖନ୍ତୁ, ଆମ ଟମାଟୋ କଟା ଷ୍ଟାର୍ଟ ହେଇଗଲା। ତାପରେ କେଇ କୁଛ କୁଛ କରେଗା, ଏଇଟା କୁଛ କୁଛ।
ଟମାଟୋ ଛୁରୀ।
ହଉ, ଠିକ ଅଛି। ବର୍ତ୍ତମାନ ମୁଁ ବର୍ତ୍ତମାନ କାଟିଲେ ଏଇଖିଣା।
Guys, I am again back.
ଭାଇ।
ଦେଖାଯାଉ, 10 ମିନିଟ୍ ପରେ ମୁଁ ପୁଣି ଆସିଲି। ଏପର୍ଯ୍ୟନ୍ତ ଟମାଟୋ କଟା ସରିନାହିଁ। ଅଲରେଡ଼ି ଭାତ ହେଇଗଲା ଆଉ ତରକାରୀ ସିଟି ମରା। ପୂଜା କରନ୍ତୁ, ମୁଁ ପୁଣି ଆସିବି।
ଦେଖନ୍ତୁ, ମୁଁ ବ୍ଲଗ୍ କରୁଛି ଏଠି, ସେ ଏପଟେ ଭାଇ ବ୍ଲଗ୍ କରୁଛନ୍ତି। କଣ କଣ କହିବି? ହୁଁ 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 ତ ଆମର ଭାତ ଅଲରେଡ଼ି ସରିଯାଇଛି, ଆଉ ଏଇଟା ସୋୟାବିନ୍ ତରକାରୀ ଏଇନା ବସା ଚାଲିଛି ଏଇଖିଣା। ସେ ମାନେ ଅଲରେଡ଼ି ମାନେ ସରିଯାଇଛି, ମାନେ ସବୁ ମାନେ ଗ୍ରେଭି ମେଭି ପକାଇ ସବୁ ସରିଯାଇଛି। ଆଉ ଆମ ଦେଖନ୍ତୁ, ପିଆଜ କଟା ସରିଯାଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ଭାଇ ଦେଖନ୍ତୁ, ବ୍ଲଗ୍ କରୁଛି ଦେଖନ୍ତୁ। ଭାଇ ଆଜି ଭଏସ୍ ଦେଇଛନ୍ତି ହେଲା। ମୁଁ ଆଜି ମାନେ ଭଏସ୍ ଦେଇନାହିଁ ହେଲା। ଭାଇ ଆଜି ଭଏସ୍, ଭାଇ ଭଏସ୍ ଶୁଣିବେ ଅଲରେଡ଼ି ବି, ମୁଁ ବି ଶୁଣିଛି ହେଲା। ଠିକ୍ ଅଛି। ଫେର ଦେଖନ୍ତୁ, ଆମର ଏଠି ଅଣ୍ଡା ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଭାଇ ଆମର ରୋଷେଇ ଚାଲିଛି ଏଇନା। ଆଉ ସେ ସେଠି ଆସିଗଲା। ହଁ, ଠିକ୍ ଅଛି। ଆକୁ ଟିକେ ଆମେ ଟିକେ କ୍ଲିନ୍ କରିଦେବା ଟିକେ। ଦେଖନ୍ତୁ, ଅଣ୍ଡାରେ ପଡ଼ିଯାଇଛି ଟମାଟୋ ସହିତ, ପିଆଜ ସହିତ, ଲଙ୍କା, ତା ସହିତ ଲୁଣ, ତା ସହିତ ହଳଦୀ। ଦେଖନ୍ତୁ।
ହଳଦୀ ପଡ଼ିନାହିଁ ପୁରା ହଳଦୀ।
ହଳଦୀ ପଡ଼ିନାହିଁ, ପଡ଼ିବ। ମୁଁ ଆଗରେ କହିଦେଲି ଆପଣମାନଙ୍କୁ। ଫ୍ରେଣ୍ଡ।
ପଡ଼ିବନି।
ପଡ଼ିବନି। ଦେଖନ୍ତୁ, ଇଏ ଷ୍ଟାଇଲ୍ ଗୋଟେ ଅଲଗା ସାଙ୍ଗମାନେ। ମୁଁ ସାଙ୍ଗ ଦେଖନ୍ତୁ, ଆଜି ତ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ଆଜି। ଏଭଳିଆ କେମିତି ରୋଷେଇ ହେବ ମୁଁ ଜାଣିନି ଆଜି। ତ ଚାଲ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍, କେମିତି କ'ଣ ଲାଗୁଛି। ମଜାମସ୍ତି ଆଜି ହେଉଛି। ଆଜି ଦି ଭାଇ ଆଜି ମଜାମସ୍ତି କରୁଛୁ। ଦେଖିବା ଚାଲ, ଆଜି କ'ଣ ଏନ୍ଜୟ କରନ୍ତୁ। ଭାଇ ଦେଖନ୍ତୁ, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ତଳେ ପଡ଼ିଗଲା। ଦେଖନ୍ତୁ, କଡ଼ା ତଳେ ପଡ଼ିଗଲା। ଆଉ ଦେଖନ୍ତୁ, ଆମର ଦେଖନ୍ତୁ, ଅଣ୍ଡା ପିତା ଅଲରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ କ'ଣ ହେଇଯିବ ଫଟ ସାଙ୍ଗମାନେ। ଦେବା ଟିକେ ଧୋଇ ନେବା ଟିକେ। ଦେଖନ୍ତୁ, ଆମର ବହୁତ ସମୟ ପରେ ଅଲରେଡ଼ି ଭାତ ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ ଚାଲିଛି ଏଇନା ହେଉଛି ଅଣ୍ଡା ଆମଲେଟ୍। ବହୁତ କଷ୍ଟ ଚାଲିଛି ଅଣ୍ଡା ଆମଲେଟ୍। ତେଣୁ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଟାଇମ୍ ଦେଖନ୍ତୁ କେତେଟା ହେଇଥାନ୍ତା। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 11ଟା 26 ଆଡ଼େ 27 ଆଡ଼େ ହେଇ ସାଙ୍ଗ ଦେଖନ୍ତୁ। ଆଉ ଆମର ଆଜି ରାତିରେ ଆଜି ବ୍ଲଗ୍, ଦି ଭାଇ ଆଜି ବ୍ଲଗ୍ କରୁଛୁ ଆଜି। ସେ ହସ ମାରୁଛି, କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ। ମାନେ ଭାଇ ମତେ ହସଉଛି, ମାନେ ମୁଁ କିଛି କହିପାରୁନି। ସିଏ ବି ବ୍ଲଗ୍ କରୁଛି ଆଜି, ସିଏ ବି ଆଜି ବ୍ଲଗ୍ କରୁଛି ସାଙ୍ଗମାନେ। ଆଜି ମୁଁ କହିଲା, ମୁଁ ସେ ବି ବ୍ଲଗ୍ କରୁଛି, ଆଉ ମୁଁ ଆଉ ଛାଡ଼ିବି ନା କି? ମୁଁ ବି ବ୍ଲଗ୍ କଲି ସାଙ୍ଗମାନେ। ଚାଲ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରାତି ହେଲା। ଦେଖନ୍ତୁ, 11:30, କେହି ନାହାନ୍ତି, ପୁରା ସୁନସାନ। ଦେଖନ୍ତୁ, ପୁରା ସୁନସାନ ଦେଖନ୍ତୁ ପୁରା। ଚାଲ ଦେଖିବା ଭାଇ କେତେ ବାଟ ଗଲା, ଦେଖିବା ଭାଇ ରୋଷେଇଆ। ଫ୍ରେଣ୍ଡସ୍, କହିଦେଉଛି, ମାନେ ଭାଇ ହାତରେ ମାନେ ଖାଇବେ ଯଦି, ମାନେ ଆଙ୍ଗୁଳି ଚାଟିକି ଖାଇବେ ସାଙ୍ଗମାନେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଭାଇ ବ୍ଲଗ୍ କରୁଛି ଆଜି। ଦେଖନ୍ତୁ, ଆପଣମାନଙ୍କୁ ବ୍ଲଗ୍ କରୁଛି।
ମତେ ଦେଖାଅନି, ଆମେ ଝାଳ ନାଳ।
ଦେଖନ୍ତୁ, ବହୁତ ସମୟ ପରେ ଆମର ଖାଇବା ଆସିଗଲା। ତା ସହିତ ସୋୟାବିନ୍ ଆଳୁ ତରକାରୀ, ତା ସହିତ ଅଣ୍ଡା ଆମଲେଟ୍। ଚାଲନ୍ତୁ ଖାଇନେବା, କେମିତି କ'ଣ ଟେଷ୍ଟ ହେଇଛି ଚାଖିନେବା ଚାଲନ୍ତୁ। ଗରମ ହେଇଛି।
ବହୁତ ପରିଶ୍ରମ, ଦୀର୍ଘ 3 ଘଣ୍ଟା ପରେ ପେଟକୁ ଦାନା ଯାଉଛି, ଦେଖାଯାଉ।
ଟେଷ୍ଟ କ'ଣ ହେଇଛି ଦେଖିବା। ଚାଲନ୍ତୁ ଖାଇଦେବା ଟିକେ ଦେଖିବା। ଗରମ ପ୍ରବଳ ହେଇଛି।
ଖାଇବାର କ'ଣ ଅଛି? ତରକାରୀ ଦେଖିକି କ'ଣ ଜିନିଷ କ'ଣ ହେଇଛି, ଆଇଟମ୍ ଦେଖ।
ତ ଦେଖନ୍ତୁ, ତରକାରୀ କେତେ ହେଇଛି ମାନେ ଜଣେଇବେ। ଭଲ ହେଇଛି ନ ହେଇଛି ଆପଣ ଜଣେଇବେ। ଆଉ ମୁଁ ତ ଏବେ ଖାଇଲି 10ଟାରୁ, ଦେଖିବା କ'ଣ ହେଉଛି।
ବ୍ରାଇଟନେସ୍ ବଢ଼େଇକି କହିବା ଥିଲା। ଆବେ ୟାର, ମୁଁ ତ ପୁରା ଅନ୍ଧାରିଆ କରିକି ଭିଡ଼ିଓ ବନେଇଛି।
ପୁରା ଦେଖନ୍ତୁ, ତରକାରୀ ପୁରା ମସ୍ତ ହେଇଛି। ପୁରା ହାତ ଚାଲି ଆପଣ ଖାଇବେ। ଦେଖନ୍ତୁ, ଟେଷ୍ଟ ବଢ଼ିଆ ହେଇଛି। ଆଉ ଭାଇ ଏଠି ଖାଇବାରେ ବ୍ୟସ୍ତ।
ମତେ ନୁହେଁ।
ଦେଖନ୍ତୁ, ଗରମ ପ୍ରବଳ ହେଇଛି।
A few moments later.
Finally ବହୁତ ସମୟ ପରେ ଆମ ଖିଆ ସରିଲା। ତ ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ ଜଣେଇବେ। ସେଥିପାଇଁ ରହୁଛି, love you, Jay Jagannath, tata, take care. ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।